ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ କଥା ମାନ୍ୟବର ମନ୍ତ୍ରୀ କହିଲେ ଯେ 30 କିଲୋମିଟର ଦୂରତା ଗୋଟେ ଫାୟାର ଷ୍ଟେସନ ଠାରୁ ଯଦି ଏରିଆ ଥିବ, ତାହେଲେ ସେ ଅଞ୍ଚଳରେ ନୂତନ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ବ୍ୟବସ୍ଥା ରହିଛି। କେବଳ ଏକମାତ୍ର କ୍ରାଇଟେରିଆ ଏହା ରହିଛି ନା ଆଉ କ'ଣ ତାର କ୍ରାଇଟେରିଆ ରହିଛି, ସ୍ପଷ୍ଟ କରିବେ କି? ଏବଂ ଯଦି ସେହି କ୍ରାଇଟେରିଆ ମଧ୍ୟ ଆଧାରରେ ନୂତନ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବାର ବ୍ୟବସ୍ଥା ରହିଛି, ତାହେଲେ ମୋର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଛଅ ଗୋଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବାଣୀଗୋଛା, ନୂଆଗାଁ, କଳସଖମଣ, କୁଜାମେଣ୍ଡି, ଚଢ଼ିଆପଲ୍ଲୀ ଏବଂ କୁଲୁରକୁମ୍ପା, ଯାହାକି ଦଶପଲ୍ଲା ଦମକଳ କେନ୍ଦ୍ରଠାରୁ ପାଖାପାଖି 40-50 କିଲୋମିଟର ଦୂରରେ ମଧ୍ୟ ଜାଗା ରହିଛି। ତେଣୁ ସବୁଦିନର ଡିମାଣ୍ଡ ରହିଛି ସେ ଅଞ୍ଚଳର କି ବାଣୀଗୋଛାଠାରେ ଗୋଟିଏ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଯେଉଁ ଆଧାରିତ ନୀତି ନିୟମ ରହିଛି, ସେଥିରେ ମଧ୍ୟ ମୁଁ ଯାହା ଭାବୁଛି ମାନ୍ୟବର ମନ୍ତ୍ରୀଙ୍କର ରିପ୍ଲାଏରୁ ଯେ ବାଣୀଗୋଛାଠାରେ ଗୋଟେ ପ୍ରତିଷ୍ଠା କରିବା ପାଇଁ ନୂତନ ଦମକଳ କେନ୍ଦ୍ର ଆମେ ମଧ୍ୟ କ୍ୱାଲିଫାଏ କରୁଛୁ। ତେଣୁ ବିହିତ ପଦକ୍ଷେପ ନେବେ କି ବାଣୀଗୋଛାଠାରେ ଗୋଟେ ନୂତନ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ? ଏବଂ ଦମକଳ ପ୍ରତିଷ୍ଠା ନୂତନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ 30 କିଲୋମିଟର ଦୂରତା ବ୍ୟତୀତ ଆଉ କିଛି ପ୍ରାବଧାନ ରହିଛି କି?
ମାନ୍ୟବର
ବିଧାୟକ ଯେଉଁ କଥାଟି ଉଠେଇଛନ୍ତି, ଆମର ରୁରାଲ ଏରିଆରେ 19/4/1993ରେ ଗୋଟେ ରେଗୁଲେସନ୍ ହେଇଥିଲା ଯେ ଆମେ establishment of a fire station in each block of the state in phased manner, keeping in view of the financial resource of the state. ଏଥିରେ ଆମର ଦୁଇଟା ଜିନିଷକୁ ଆଉ ଗୋଟେ ନୋଟିଫିକେସନ୍ ତାପରେ ହେଇଥିଲା ଯେ ଆମେ 98ରେ ଗୋଟେ ହେଲା ଯେ ଆମେ ଆଉଟବ୍ରେକ୍ ଅଫ୍ ଫାୟାର୍ସ ବିଟୱିନ୍ ଆମର ଯେଉଁ କଥା ମୁଁ ଆଗରୁ କହୁଥିଲି ଯେ ବର୍ଷକୁ ହାରାହାରି 10ରୁ 15ଟା କେସ୍ ନିଆଁ ଲାଗିବା ଘଟଣା ହେଇଥିବ ଏବଂ କୌଣସି ଅଗ୍ନିଶମ କେନ୍ଦ୍ର 30 କିଲୋମିଟର ମଧ୍ୟରେ ନଥିବ। ଏଇ ଦୁଇଟା ବିଷୟକୁ ଆଧାର କରିକିରି ନୂଆ ଆମର ଅଗ୍ନିଶମ କେନ୍ଦ୍ର ଖୋଲିବା ପାଇଁ ବିଧିବଦ୍ଧ ଭାବରେ ସରକାରଙ୍କର ବିଜ୍ଞପ୍ତି ଅଛି। କିନ୍ତୁ ଆପଣ ଯେଉଁ ଇସ୍ୟୁଟା କହୁଛନ୍ତି, ତାକୁ ଆମେ ଆମର ଏଇ ଇସ୍ୟୁକୁ ଆପଣ ଡିସ୍କସ୍ କରିବା ଏବଂ ତାକୁ କେମିତି ସମାଧାନ କରାଯିବ ତାକୁ।